ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି। ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମହାବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ସହ ଶୁଭକାମନା। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ଆଜି ଗୋଟିଏ ଦିନରେ ମହାବିଷୁବ ସଂକ୍ରାନ୍ତି, ମହା ହନୁମାନ ଜୟନ୍ତୀ ଏବଂ ଓଡ଼ିଆ ନବବର୍ଷ ଏବଂ ଆମ୍ବେଦକରଙ୍କର ଜୟନ୍ତୀ ମଧ୍ୟ ଗୋଟିଏ ଦିନରେ ଏତେ ସାରା ସବୁ ଜୟନ୍ତୀ ପାଳନ କରାଯିବ। ତ ଫ୍ରେଣ୍ଡସ୍, ସେଇଥିପାଇଁ ତ ଆମ ଓଡ଼ିଆମାନେ ସବୁଠୁ ସ୍ୱତନ୍ତ୍ର। 12 ମାସରେ 13 ପର୍ବ ଏଠାରେ ପାଳନ କରାଯାଏ। ତ ଫ୍ରେଣ୍ଡସ୍, ଆଜି ମଧ୍ୟ ପଣା ସଂକ୍ରାନ୍ତି, ଏଇ ସଂକ୍ରାନ୍ତି ମଧ୍ୟ ପଣା ସଂକ୍ରାନ୍ତି କୁହାଯାଏ। ତ ଆଜି ଦିନରେ ପ୍ରତ୍ୟେକ ଓଡ଼ିଆ ଘରେ ପଣାର ସମ୍ଭାର ସବୁ ହୋଇଥାଏ। ସମସ୍ତଙ୍କ ଘରେ ପଣା ହୋଇଥାଏ ଏବଂ ବେଲପଣା କରିଥାନ୍ତି ଏବଂ ପ୍ରତ୍ୟେକ ସାହି ପଡ଼ାମାନଙ୍କରେ ମଧ୍ୟ ପଣା କରିଥାନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି।
ଭିଡ଼ ତମେ କ'ଣ କରୁଛ ସାଇନା? କ'ଣ କରୁଛ? ଏଟା କ'ଣ ଭାଙ୍ଗୁଛ?
ଏଟା କଣ ଯେ ମୁଁ ଜାଣିନି।
ବେଲ।
ବେଲ।
କ'ଣ କରିବା?
ଯଦି ବେଲ ଫାଟିନା ପିଇବା, ପଣା କରିନା ପିଇବା।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ସବୁ ଜିନିଷ ରେଡ଼ି କରିଦେଇଛି। ନଡ଼ିଆ କରିଦେଇଛି, କଦଳୀ ଏବଂ ଆପଲ୍, ଅନାର ସବୁ ରଖିଦେଇଛି। ଆଉ ଏଇଠି ବେଲକୁ ଚକଟିକି ରଖିଦେଇଛି। ଆଉ ଦେଖନ୍ତୁ, ସବୁ ଜିନିଷ ଏଇଠି ଆଡ଼୍ କରିଦେବି। ସବୁ ଜିନିଷ ପକାଇ ଦେଇକି ଦହି ଏବଂ ନଡ଼ିଆ, କଦଳୀ ସବୁକିଛି ପକାଇ ଦିଆଯିବ ଏବଂ ସେଇଠି ବୁନ୍ଦି ମଧ୍ୟ ପକାଇ ଦିଆଯିବ। ତାପରେ ଦେଖନ୍ତୁ, ସବୁ ଜିନିଷକୁ ଏଇଠି ପକାଇ ଦେଇକି ଭଲ ଭାବରେ ଗୋଳେଇ ଦେବି। ମୋର ପଣା ରେଡ଼ି ହେଇଯିବ। ଫ୍ରେଣ୍ଡସ୍, ଆପଣମାନେ କେମିତି କ'ଣ ପଣା ବନାନ୍ତି ତ କମେଣ୍ଟ କରିକି ଜଣେଇବେ। ତ ଏମିତି ସମସ୍ତେ ସମସ୍ତଙ୍କ ଘରେ ଏମିତି ହିଁ ପଣା ବନାନ୍ତି। ଯାହାର ଅଧିକା କିଛି ଫ୍ରୁଟ୍ସ ଥିବ, ସେମାନେ ବି ପକାଇ ପାରିବେ। କିନ୍ତୁ ଫାଇନାଲି ଆମେ ଖାଲି ଏତିକି ଜିନିଷ, ନଡ଼ିଆ, କଦଳୀ, ଅଙ୍ଗୁର ଏବଂ ସେଓ, ଡାଳିମ୍ବ ଏସବୁ ପକାଇଛୁ ଆଉ କାଜୁ, ଏତିକି କରିକି ଆମେ ଆମର ପଣା ପ୍ରସ୍ତୁତ କରିଛୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ସବୁ ଆମର ପଣା କେମିତି ଦେଖାଯାଉଛି। ପଣା ତ ବହୁତ ଟେଷ୍ଟ ଥିଲା। ଆପଣମାନେ ବି ସମସ୍ତେ ପଣା କରିଥିବେ, ଆଉ ମୁଁ କ'ଣ ଅଧିକା କହିବି? ଫ୍ରେଣ୍ଡ, ସମସ୍ତଙ୍କ ଘରେ ସମସ୍ତେ ଅଲଗା ପ୍ରକାର, ଯିଏ ଯେମିତି ଜାଣିଛନ୍ତି ସେମିତି ହିଁ କରନ୍ତି। ସମସ୍ତଙ୍କ ଘରେ ସମାନ ହେବ ବୋଲି ମାନେ ନାହିଁ। ଯାହା ହେଲେ ବି ସମସ୍ତେ ଏଇ ପର୍ବଟିକୁ ବହୁତ ଖୁସିର ସହ ପାଳନ କରିଥାନ୍ତି, ସେଇଟା ବଡ଼ କଥା। ସେଇଥିପାଇଁ ତ ଆମ ଓଡ଼ିଆ ପର୍ବ ସବୁ ନିଆରା। ଓଡ଼ିଆର ସବୁ ପର୍ବପର୍ବାଣୀରେ ଆମେ ଏମିତି ସବୁ ନୂଆ ନୂଆ ଟ୍ରାଡ଼ିସନାଲ୍ ଜିନିଷ ସବୁ ବ୍ୟବହାର କରିଥାଉ। ତ ଆମ ନୂଆ ବର୍ଷରେ ଏମିତି ସିମ୍ପଲି, ଯେହେତୁ ସଂକ୍ରାନ୍ତି ମଧ୍ୟ ଥାଏ, ସମସ୍ତେ ଅରୁଆ ଭାତ ଏମିତି ଉପବାସ ବି ମଧ୍ୟ କରିଥାନ୍ତି ସେଦିନ। ଏବଂ ଦେଖନ୍ତୁ, ଏମିତି ପଣା ପିଇକି ଦିନ ସାରା ବିତିଯାଏ। କିଛି ବି ଖାଆନ୍ତିନି, ଆମିଷ ବି ମଧ୍ୟ ଖାଆନ୍ତିନି। କିନ୍ତୁ ଅଲଗା ପର୍ବପର୍ବାଣୀରେ ଆମିଷ ହୁଏ ସେ ଆମ, କିନ୍ତୁ ଆମ ପର୍ବରେ ସବୁବେଳେ ନିରାମିଷ ଏବଂ ଉପବାସ ଏମିତି କରିକି ଆମ ପର୍ବ ପାଳନ କରିଥାନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ପଣା ରେଡ଼ି। ତ ପଣା କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟ କରିକି ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏଇଠି ରଖୁଛି ଫ୍ରେଣ୍ଡସ୍। କିନ୍ତୁ ପଣା କେମିତି ଦେଖାଯାଉଛି, କମେଣ୍ଟ କରିକି ନିହାତି ଜଣାଇବେ। ରହୁଛି, ବାଏ।